ଗଞ୍ଜାମ ଜିଲ୍ଲା କେନ୍ଦୁବାଡ଼ିରେ ବିଜେପିର ବିଶାଳ ମିଶ୍ରଣ ପର୍ବ। 4 ୱାର୍ଡ ମେମ୍ବରଙ୍କ ସହ ବିଜେଡି ଛାଡ଼ିଲେ ପୂର୍ବତନ ସମିତି ସଭ୍ୟ। ପୋଲସରା ବ୍ଲକ କେନ୍ଦୁବାଡ଼ି ଗ୍ରାମର କଲ୍ୟାଣ ମଣ୍ଡପ ପରିସରରେ ବିଜେପି ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିକାଶମୂଳକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି କେନ୍ଦୁବାଡ଼ି ପୂର୍ବତନ ସରପଞ୍ଚ ମହାଦେବ ଗୌଡ଼ଙ୍କ ନେତୃତ୍ୱରେ ଗ୍ରାମର ପୂର୍ବତନ ସମିତି ସଭ୍ୟ ସହ 4 ଜଣ ୱାର୍ଡ ମେମ୍ବର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ଏମ୍ଏସ୍ଏମ୍ଇ ବିଭାଗ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ବିଗତ 2 ବର୍ଷରେ ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ବିକାଶ କଥା ଉଲ୍ଲେଖ କରିବା ସହ ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ମନ୍ତ୍ରୀ ଶ୍ରୀ ମଲ୍ଲିକ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ଦଳୀୟ ଉତ୍ତରୀୟ ମଣ୍ଡିତ କରାଇ ବିଜେପିକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ପୂର୍ବତନ ସମିତି ସଭ୍ୟ କିରଣ ନାୟକ, ୱାର୍ଡ ମେମ୍ବର ଭଗବତୀ ନାହକ, ଲୁଲୁ ଗୌଡ଼, ତ୍ରିପୁର ସ୍ୱାଇଁ ଏବଂ କୁନା ଗୌଡ଼ ହୋଇଥିବା ବେଳେ ରାଜେନ୍ଦ୍ର ପ୍ରଧାନ, ବିଦେଶୀ ଗୌଡ଼, ବାୟା ଗୌଡ଼, ଶଙ୍କର୍ଷଣ ସ୍ୱାଇଁ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଶରତ ଚନ୍ଦ୍ର ନାହକ, ଭରତ ପ୍ରଧାନ, ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ସମେତ ଶତାଧିକ ପରିବାର ବିଜେଡି ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ବିଜେପିରେ ସାମିଲ ହେଲୁ ବୋଲି ପ୍ରକାଶ କରିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ଯୁବନେତା ପ୍ରଭାକର ପଣ୍ଡା ଓ ଦୀପକ ପ୍ରଧାନ, ରଘୁନାଥ ପଣ୍ଡା, କାର୍ତ୍ତିକ ଜେନା ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଗଣେଶ ପାଣିଗ୍ରାହୀ ରିପୋର୍ଟ, ଜାଗୃତି ଖବର।
ଦେଖନ୍ତୁ, ଆଜି କେନ୍ଦୁବାଡ଼ି ପଞ୍ଚାୟତରେ ପ୍ରଥମେ ତ ଆମର ଜନଶୁଣାଣି ତଥା ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି କେନ୍ଦୁବାଡ଼ିର ସମସ୍ତ ଆମର ନେତୃତ୍ୱକୁ। ଏବଂ ଆଜି କେନ୍ଦୁବାଡ଼ି ପଞ୍ଚାୟତର ଅନେକ ୱାର୍ଡ ମେମ୍ବର, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ବରିଷ୍ଠ ନେତୃତ୍ୱ, ଯେଉଁମାନେ କି ଦୀର୍ଘ ଦିନ ହେଲା ବିଜୁ ଜନତା ଦଳରେ କାମ କରୁଥିଲେ, ଆଜି ସେମାନେ ବିଜୁ ଜନତା ଦଳ ପରିତ୍ୟାଗ କରିକି ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ସେମାନଙ୍କର ମିଶ୍ରଣ ଫଳରେ ତୃଣମୂଳ ସ୍ତରରେ এই ପଞ୍ଚାୟତର ଆମର ସଂଗଠନ ଆହୁରି ସୁଦୃଢ଼ ହେଇଛି। ତେଣୁ ଏ ପଞ୍ଚାୟତର ଅନେକ ଯୋଉ ବିକାଶମୂଳକ କାର୍ଯ୍ୟ ରହିଛି, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରି କେମିତି ଏକ ବିକଶିତ ପଞ୍ଚାୟତରେ ତାକୁ ଆମେ ପରିଣତ କରିବା, ସେଇ ଦିଗରେ ମଧ୍ୟ ଆଜି ଅନେକ ଆଲୋଚନା ହେଇଛି ଏବଂ ଅନେକ ମଧ୍ୟ ଅଭିଯୋଗ ମଧ୍ୟ ଆସିଛି। ଯୋଉ ଦୀର୍ଘ ଦିନ ହେଲା ଯୋଉ ବିଗତ ସରକାରରେ ଯେଉଁମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ, ଆପଣ ଘର କଥା କୁହନ୍ତୁ, ରାସନ କାର୍ଡ କଥା କୁହନ୍ତୁ, ଭତ୍ତା, ଏଇଭଳି ଅନେକ ଆଉ ଉନ୍ନୟନମୂଳକ କାର୍ଯ୍ୟରେ ଯୋଉଟା କି ହେଇପାରିନଥିଲା, ଆଜି ସେଗୁଡାକ ମଧ୍ୟ ଆମେ ଆଜି ଶୁଣିଛେ ଏବଂ ତାକୁ ଆଗାମୀ ଦିନରେ କେମିତି କରାଯିବ, କେନ୍ଦୁବାଡ଼ି ପଞ୍ଚାୟତକୁ ଏକ ବିକଶିତ ଶ୍ରେଷ୍ଠ ପଞ୍ଚାୟତ କରିବାରେ ମଧ୍ୟ ଆମେ କାମ କରିବୁ।
ଏକ୍ସ ସମିତି ମେମ୍ବର। ଶୁଣନ୍ତୁ, I am a come back. ମୁଁ ବିଜେପିରେ ଥିଲି, ଯାଇଥିଲି ପରିସ୍ଥିତି ସକାଶେ ଆସିଲି ଏଇଠି।
କଣ ଦେଖିଲେ?
ଆରେ, ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଦେଖିକିରି ଏଇଠି ଆସିଲୁ।
କଣ ଦୋକାନ ଭାବୁଛନ୍ତି ପଞ୍ଚାୟତ?
ନିଶ୍ଚୟ। ଆମ ପଞ୍ଚାୟତରେ ହଉଛି ମୁଁ ଟୁ ଟାଇମ୍ସ ସମିତି ମେମ୍ବର, ସେ ହିସାବରେ ମୁଁ କାମ କରିବି। କିନ୍ତୁ ଗୋଟେ 6 ମାସ ପାଇଁ ଯାଇଥିଲି, କିଛି ଅସୁବିଧା ନାହିଁ।
କଣ ବିକାଶ ହବ?
ବହୁତ ବିକାଶ ହବ। ମୋର ବହୁତ କାମ ଅଛି, ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଗକୁ ନେବି।